ପରମବ୍ରହ୍ମଣେ ନମଃ। ପରମବ୍ରହ୍ମେ ॐ अपस्यां तेजो वायुस्यां तेजो भवः। ॐ भवः। ॐ परमब्रह्मणे नमः।
ପ୍ରିୟ ଆତ୍ମା, ଯାହା ଦେଖାଯାଉଛି ଆମର ଜନସମୁଦ୍ର ବଢି ଚାଲିଛି, ତେଣୁ ସମାଗମ ବହୁତ ହଉଛି। ମୋ ଭାଇମାନଙ୍କୁ ଅନୁରୋଧ କରିବି, ଯୋଉ ଗ୍ୟାପ୍ ରହିଛି ଆଗକୁ ଆଗକୁ ଟିକେ ବସନ୍ତୁ। ଭଉଣୀମାନଙ୍କୁ ମଧ୍ୟ ସେ ନିବେଦନ କରିବି, ଆପଣମାନେ ଯେଉଁମାନେ ଆଗକୁ ବସୁଛନ୍ତି ଆଉ ଟିକେ ଟିକେ ଆଗକୁ ଗ୍ୟାପ୍ କିଛି ରଖନ୍ତୁ ନାହିଁ, ନିଜ ନିଜ ଭିତରେ ଆଗକୁ ଆଗକୁ ବସନ୍ତୁ, ଯାହାଫଳରେ କି ଆମେ ଭାଇମାନେ ମା ମାନେ ଯେଉଁମାନେ ଆସିବେ ସେମାନେ ପଛରେ ବସିବାର ସୌଭାଗ୍ୟ ଅର୍ଜନ କରିବେ।
ପ୍ରିୟ ଆତ୍ମନ, ତ୍ୱମେବ ବ୍ରହ୍ମ ପରମ ବ୍ରହ୍ମ ତ୍ୱମେବ ନିରାକାର ନିରାମୟ ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ନାଥ ଗୁରୁ ସ୍ୱାମୀ ମମ। ତ୍ରିକାଳଦର୍ଶୀ ଭବିଷ୍ୟତ ବକ୍ତା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଗୁରୁ ଭକ୍ତି ଗୀତା କହେ, ଗୁରୁ ମୁକ୍ତି ଗତି ଦାତା, ଗୁରୁ ହିଁ ଜୀବ ଉଦ୍ଧାରନ୍ତା, ଶ୍ରୀ ଗୁରୁ ସେବା ଯେ କରଇ କୋଟି ତୀର୍ଥର ଫଳ ପାଇ। ଗୁରୁ ବିନା ମେରୁ ରହିବ ନାହିଁ ରେ, ବୁଡ଼ିବୁ ଅଥଳ ଜଳେ। ଗୁଣ ଗରିମା ଭଜରେ ବାଉଳା, କୃଷ୍ଣ ନାମ ସବୁବେଳେ। ଗୁରୁ ବନ୍ଦନା, ସେଇ ଗୁରୁ ବନ୍ଦନା କରିବା ଏବଂ ପରେ ପରେ ପ୍ରାର୍ଥନା କରିବା। ସେଇ ପଥେ ମତେ ନେଇଯାଅ ପ୍ରଭୁ, ଯହିଁରେ କଲ୍ୟାଣ ହେବ ସେଇ ବୁଦ୍ଧି ମତେ ଦେଉଥାଅ ପ୍ରଭୁ, ଯହିଁରେ ମଙ୍ଗଳ ହେବ। ପ୍ରଥମେ ଗୁରୁ ବନ୍ଦନା ଏବଂ ପରେ ପରେ ପ୍ରାର୍ଥନା ଗାନ କରିବା ପାଇଁ ମୁଁ ଗୋବିନ୍ଦ ଭାଇକି ନିବେଦନ କରିବି। ଗୋବିନ୍ଦ ଭାଇ।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବ୍ୟକ୍तं
ଚରାଚର ତତ୍ପଦं ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ।
ଅଖଣ୍ଡମଣ୍ଡଳାକାରं
ତସ୍ମୈ ଶ୍ରୀ ଗୁରବେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ବୁଦ୍ଧି ମୋତେ ନେଇଯାଅ ପ୍ରଭୁ। ସେହି ବୁଦ୍ଧି ମୋତେ ଦେଉଥାଅ ପ୍ରଭୁ।
ସେହି ପଥେ ମତେ ଦେଉଥାଅ ପ୍ରଭୁ।
ସେହି ବୁଦ୍ଧି ମୋତେ ଦେଉଥାଅ ପ୍ରଭୁ।
ସେହି ପଥେ ମତେ ଦେଉଥାଅ ପ୍ରଭୁ।
ତୁହିରେ ମଙ୍ଗଳ
ସେହି ପଥେ ମତେ
ମତେ
ନେଉଥାଅ ପ୍ରଭୁ।
ଯେଉଁ ଭାଷା କଣ୍ଠରେ ଦିଅ ହେ, ଯେଉଁଠି ମଧୁର ସେହି
ଭାଷା ମୋର କଣ୍ଠରେ ଦିଅ ହେ, ଯେଉଁଠି ମଧୁର
ସେହି ଭାଷା ମୋର କଣ୍ଠରେ ଦିଅ ହେ, ଯେଉଁଠି ମଧୁର
ଏହି ଭାଷା ମୋର କଣ୍ଠରେ ଦିଅ
ସେହି କର୍ଣ୍ଣଧାର ମନରେ ଦିଅ।
ସେହି କର୍ଣ୍ଣଧାର ମନରେ ଦିଅ।
ଯେଉଁଠି
ସେହି ପଥେ ମତେ ନେଇଯାଅ ପ୍ରଭୁ, ସେହି ପଥେ ମତେ ନିଅ, ସେହି ପଥେ ମତେ ନେଇଯାଅ ପ୍ରଭୁ, ସେହି ପଥେ ମତେ। ସେହି ପଥେ ମତେ
ସେହି ବୁଦ୍ଧି ମୋତେ
ସେହି ପଥେ ମତେ ନେଉଥାଅ
ତେଣୁ ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସମ୍ବର୍ଦ୍ଧନା କରୁଛୁ। ସମସ୍ତେ ଆନନ୍ଦର ସହିତ ତାଙ୍କୁ ମଞ୍ଚକୁ ଆହ୍ୱାନ କରିବା।
ମୁଁ କହିପାରିନଥିଲି, ଗଙ୍ଗା ଭାଇ କହିଦେଇଛନ୍ତି। ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ, ବିଧାୟକ, ମଞ୍ଚାସୀନ କରାଇବା ହେବେ। ଆସନ୍ତୁ, ଆମର ଆଉ କିଛି ସମୟ ପରେ ମହାଶୟ କୈଳାସ ଚନ୍ଦ୍ର ମହାନ୍ତି, ସାଂଗଠନିକ ମୁଖ୍ୟ ମହୋଦୟ, ଯିଏକି ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ସ୍ବର୍ଣ୍ଣକ୍ଷେତ୍ର ମାହାଙ୍ଗା, ସେ ଯୋଉଠି ବସିଛନ୍ତି। ଆଉ ଆମେମାନେ ଦୟାକରି ମଞ୍ଚ ନିକଟକୁ ଆସନ୍ତୁ ନାହିଁ ମଞ୍ଚାସୀନ ହେବା ପାଇଁ। ଆଉ ଅନ୍ୟ ଭାଇମାନେ ଦୟାକରି ନିଜ ନିଜର ଆସନ ଗ୍ରହଣ କରିନିଅନ୍ତୁ। ଆସନ୍ତୁ, ଆମେ ତ ରଖିଛୁ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଛୁ, କିନ୍ତୁ ସତ୍ସଙ୍ଗର ବିଧି ଅନୁସାରେ ଆମକୁ ଆଗକୁ ବଢିବାକୁ ପଡିବ। ତମେ ଏଇ ଭକତ କପାଳ।